तो हर अच्छी चीज का अंत होता है, तो आज की जो लास्ट पेशकश है, हमारे यहाँ के जो अभी कुछ समय पहले स्टेज पे आए थे, हमारे उत्कल सांस्कृतिक समाज के एक मेंबर हैं मिस्टर उमाशंकर दलेई, वो है हमेशा हर किसी को हंसाते रहते हैं। तो आज वो आपके लिए बहुत ही स्पेशल एक स्टैंड अप कॉमेडी प्रेजेंट करेंगे।
ତମେ ଜାଣିଛ ନା, ଆମର ଗଞ୍ଜାମରେ 11 କ୍ଲାସ ଗଲା ବେଳକୁ 30ଟା ପିଲା ଯାଇଥିବେ, ପାସ୍ ହେଲା ବେଳକୁ 2ଟା ପିଲା ପାସ୍ ହେଇଥିବେ।
ତମେ ତାହେଲେ କଥାରେ ଦୋଷ, ମୁଁ ସେଇ କଥାଟା ତ କହୁଛି, ବୁଝୁନ କାହିଁକି? 7 କ୍ଲାସକୁ 3 ଥର ରିସର୍ଚ୍ଚ କଲି।
ଓହୋ।
ତାପରେ ଯେତେବେଳେ ମେଟ୍ରିକ ପଢିଲା ଆଜ୍ଞା, direct IAS certificate.
ଓହୋ।
Matric appear but fail in all subject.
ଓହୋ ହୋ ହୋ।
M F B M F matric appear M A B F IAS in all subject.
ଓହୋ।
ତେଣୁକରି ସେ ଆମର ବିମଳ ଭାଇ କୁଆଡ଼େ ଗଲେ କି? ବିମଳ ଭାଇ ସିଏ ମୋ ସାଙ୍ଗ ଆଜ୍ଞା, କ୍ଲାସମେଟ୍।
ହଁ ହଁ ହଁ।
ନାହାନ୍ତି ଏଇଠି, କୁଆଡ଼େ ପଳେଇଲେ। ଆମର ଯୋଉ କଳା ମୋଟା ଲୋକଟା ମୋ ଭଳିଆ ବଡ।
ହଁ ହଁ, ଜାଣିଛି ଜାଣିଛି, ଆମ ସେକ୍ରେଟାରୀ ବା।
ହଁ, ତାଙ୍କେ ଆଜ୍ଞା ଆମର ଗୋଟେ କଳା କୋଟ ପିନ୍ଧୁଛନ୍ତି।
ହଁ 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 ହଁ
ସିଏ ଗୋଟେ ଦିନ ତାକୁ ମାଷ୍ଟର, ମାନେ ଆମେ ପଛ ବେଞ୍ଚରେ ଆଜ୍ଞା, ମାଷ୍ଟର ପଣିକିଆ ପଚାରି ପଚାରି ସବୁ ଯାକ ବାଡ଼େଇବ, ଆମେ ପଛରେ କଥା ଆମେ ପଚାରିଲେ ଲୋଡ଼ା ନା, ଆମେ ହାତ ଦେଖେଇ ଦଉ।
ହଁ।
ମାଷ୍ଟର ଆଇଲା ବେଳକୁ ଦେଖୁ।
ଏସ୍କେପ ମାରିକି ପିଲା।
ହଁ, ସେଟା ବି ଷ୍ଟାଇଲ। ବିମଳା ଏଇନା କଣ କରିବେ, ଏମିତି ହାତଟା ଟେକିଦେବେ, ପିଠ ସହ ସେଚି ପାଟିରେ ଅଛି। ଆମେ କଣ ଏମିତି ଝିକୁତ ଝିକୁତ ସେଇ ମାଡ଼ ଖାଇବୁ, ଗଣିତି ସେଇନି, ଆମେ ଆକ୍ଟିଂ କରୁ ଟିକେ ଟିକେ। ବିମଳ ଭାଇନା ଗୋଟେ ଥର ମାଷ୍ଟର ପଚାରିଲା, ବାପା ତୁ କଣ ସବୁବେଳେ ଛୁଟି ରଖୁଛୁ, କଣ ଆଉନୁ କ୍ଲାସକୁ? ଆଜ୍ଞା କୋଉଦିନ କହିବ ମାମୁଁ ଘରକୁ ପଳେଇଲି, କୋଉଦିନ କହିବ ଆଜ୍ଞା ଟିକେ ପଳେଇଥିଲି ସେ ଗାଁରେ ଭୋଜି ହଉଥିଲା, କୋଉଦିନ କହିବ ଆଜ୍ଞା ମୋ ଜ୍ୱର ହେଇଥିଲା। ମାଷ୍ଟର କହିବ ଶଳା ସବୁବେଳେ ଇଏ ଟିକେ ଅଲଗା ଅଲଗା କହୁଛି, ଆକୁ ଟିକେ କମ୍ ବାଡ଼େ। ରିପିଟ୍ କଲା ମାନେ ଛେଚିବ ମାଷ୍ଟର ପକେଇକି।
ହଁ।
ଗୋଟେ ଦିନ କହୁ କହୁ 4 ଦିନ 5 ଦିନ ଛୁଟି ବିମଳ ହେନା ନେଲେ ସ୍କୁଲରେ ନେଲେ।
ଓହୋ।
ମାଷ୍ଟର କହିଲେ, ଆରେ ତୁ 5 ଦିନ ହେଲା ବିମଳ କୁଆଡ଼େ ଯାଇଥିଲୁ ରେ? ଆଜ୍ଞା ମୋ ଗୋସ୍ୱାମୀ ବାପା ବିବାହ ହଉଥିଲା। ବୋଲେ ଆଜ୍ଞା ଗୋଡ଼ରୁ ହାତ ଦେଇ ଛତୁ ଫୁଟେଇ ଖାଲି ପିଟିଲେ, ସେ ଗଡ଼େଇ ତଡ଼େଇ ହଉଛି ବିମଳ ଭାଇନା।
ଓହୋ।
ହଁ, ତାପରେ ମାଷ୍ଟର ଯେତେବେଳେ ଥମିଲେ ଟିକେ, ବିମଳ ଭାଇନାକୁ ତଡ଼େଇ ବସେଇଲେ, ବୋଲେ ଶଳା ମିଛ ତ କହିଲୁ କହିଲୁ, ବୋପା ବିବାହ ହେଲା କି ତୁ ବିବାହ ହେଲୁ, ଗୋସ୍ୱାମୀ ବାପା ବିବାହ କଥା କହୁଛୁ।
ନାଇଁ, ଆବୁଆ ଦିଆଟା କିଛି ଅସୁବିଧା ହବନି ଯେ।
ସେଇ କଥାଟା କହୁଛୁ, ଶୁଣୁ କାହିଁକି।
ହଁ ହଁ।
ଯେମିତି ଆଜ୍ଞା ଗୋଟେ ଅଧଘଣ୍ଟେ ଘଣ୍ଟେ ପରେ ସତରେ ବିମଳ ବାବୁଙ୍କର ଗୋସ୍ୱାମୀ ବାପା ସେ ଆଇଲେ।
ଆରେ ରେ।
ମାଷ୍ଟର ପୁରା ପ୍ରମାଦ, ଆଉ ଶଳା ଜାଣିଦେଲା ତା ନାତି ବାଡ଼େଇଛି ମିଛୁଡ଼ାରେ, ଯାହା ହେଇଛି ବାଡ଼େଇ ଦେଇଛି, ସେ ବାଧ୍ୟ କେସ୍ ଫେସ୍ କରିବ ବୋଲି ହେଲା ବେଳକୁ ସେ ଗୋସ୍ୱାମୀ ବାପା ଆଜ୍ଞା ଗୋଟେ ମିଠା ପୁଡ଼ାଟେ ଆଣିକିରି ମାଷ୍ଟରକୁ ଥୋଇଲା।
ହଁ।
ମାଷ୍ଟର ଛାନିଆ, କଣ ହେଲା? ଆଜ୍ଞା ସେ ବିମଲର ଜେଜେମାଟା କାଳ ହେଇଗଲେ ତ ଅକାଳରେ, ଆଉ ଟିକେ ବିବାହ ହେଲା ଗୋଟେ। ଆଉ ଶଳା ମାଷ୍ଟର କହିଲେ, ଆରେ ଶଳା କାଣି ଚୁଛାରେ ପିଲାଟାକୁ ବାଡ଼େଇ ଦେଲି।
ହେଲେ ବିମଳର ଗୋସାବା ଆଉ ଗୋଟେ ବିବାହ ଲାଗି।
ନାଇଁ ନା, ତମେ ଟପିକଟା ବଦଳେଇଲ। ସାହିତ୍ୟ ସଭାରେ ଆମେ ଥିଲେ, ତମେ କୁଆଡ଼େ କୁଆଡ଼େ ବୁଲେଇ ଦେଲ ଏଠି।
ହଁ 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 ହଁ, ସରି ସରି ସରି।
ତମ ଯୋଗୁଁ ସବୁ ଏରା ଅଛି। ସେ ମ୍ୟାଡ଼ାମ ବୋଲି ଆଉ ଥରେ ତୋ ଟାଇମ୍ ହେଲା ପଳା ବୋଲେ କୁଆଡ଼େ ଯିବା, ଇଆଡ଼େ ପ୍ଲେଟ୍ ସରି ସରି ପଳେଇବ ଧୀରେ ଧୀରେ।
ନାଇଁ ନାଇଁ, ପ୍ଲେଟ୍ ଅଛି, ସବୁ ତ କହିଦେଇଛନ୍ତି ନା, ପ୍ଲେଟ୍ ଧରିକି ଏଇଠି ପଳେଇ ଆସ, ଖାଅ ବୋଲିକି।
ଅଛି ତ ଭୟ ନାହିଁ ତ ଆଜ୍ଞା? ଶୁଣନ୍ତୁ ଶୁଣନ୍ତୁ, କଥା ଥୟ ଧରିଲେ ହବ ସବୁ।
ହଁ ହଁ। ହଁ, ହଉ ହଉ।
ତ ଆମେ କୋଉଠି ଥିଲେ? ସାହିତ୍ୟ ସଭାରେ।
ସବାରେ।
ଗୋଟେ ଗଜିରି ପିଲା ଆସି ଆଜ୍ଞା ଜବରଦସ୍ତ, ସିଏ ଗୋଟେ କଣ କହିଲା, ମୁଁ ଗୋଟେ କଳ୍ପନା ବୋଲି ଗୋଟେ ଝିଅ, ତାକୁ ସାଇକେଲରେ ଧରି ବୁଲଉଥିଲି, ଏମିତି ହେଲା ସେମିତି ହେଲା ସେମିତି ହେଲା। ମୋ ମୁଣ୍ଡରେ କିଛି ପଶୁନି, ମୁଁ ପଶିପାରୁନି, କାହିଁକିନା ସାହିତ୍ୟ ଭଲ, ସାହିତ୍ୟିକ ଭଲ, ମୁଁ ଶଳା ଯୋଗ୍ୟ ନାହିଁ, ଅଯୋଗ୍ୟ ଭଲ।
ହଁ। ହଁ। ହେଲା।
ହଁ, ହେ ବିମଳା ଆଇଲେ, ଏଇ ବିମଳା କଥା ହିଁ କହୁଥିଲି ତ ଭାଇ, ଟିକେ ଗୋଟେ ବିମଳ ଭାଇ ପାଇଁ ଗୋଟେ ତାଳି ହେଇଯାଉ।
ହଁ ହଁ ହଁ, ହଉ ହଉ, ହଁ ହଁ ହଁ, ଆଇଲା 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 ଆଇଲା, ହଁ ହଁ।
ହଁ ଆଇଲେ। ହେଲେ ମୋର ତାପରେ ମୁଁ କଣ କଲି, ମୁଁ କହିଲି ଆଜ୍ଞା ସେ ପିଲା ସାହିତ୍ୟ ସରୁ ସରୁ ଆଉ ଗୋଟେ ବାହାରିଲା ସାହିତ୍ୟିକ। ସିଏ ଆଜ୍ଞା କଣ କହିଲେ, ରେଡ଼ିଓ ଷ୍ଟେସନ ବାଲା ସିଏ ଗୋଟେ, ସିଏ ଗୋଟେ ଖାତା ଧରି ଆଇ କହିଲେ, ଆଜ୍ଞା ଏଇଟା ସାହିତ୍ୟର ଗୀତଟା ମୁଁ ନାଟକରେ ଲେଖିଛି, ଗଳ୍ପରେ କହିବି।
ହଁ ହଁ। ହଁ।
ମୁଁ କହିଲି ସାହିତ୍ୟରେ ଏତେ ଚର୍ଚ୍ଚା, ବଡ଼ ଖୁସି ହେଲି। ମୁଁ କହିଲି ହଁ, ଆଜି ସମୟ ଭଲ ବହୁତ ମୋ ମୁଣ୍ଡରେ ପଶୁନି କୋଉଟା ହେଲା ସେମିତି
ଆମର ପାଠ କମ, ଆମକୁ ହଁ ହଁ।
ମୁଁ ଯୋଗ୍ୟ ନାହିଁ, ତମର କଣ ନଉଛ କଥା ଦିଅ, କଣ ନଉଛ ଆଜ୍ଞା, ମୋ କଥା କହୁଛି ପରା।
ନାଇଁ, ହଁ, ତମ କଥା କହିଲି।
ହଁ, ହେଲେ ତାପରେ ଆଜ୍ଞା ସିନ୍ ହଉ ହଉ ମୋର ମନଟା ଟିକେ ମାନ୍ଦା ପଡ଼ିଗଲା, କାହିଁକି ନା ମୁଁ ଆଇଛି ଘରୁ ଉଦ୍ଦେଶ୍ୟ ଅଲଗା, ସାହିତ୍ୟ ଫାହିତ୍ୟ ପାଇଁ ନାହିଁ।
ହଁ, ସେ ଅସଲ କଥାଟା କହୁନ କାହିଁକି?
ମୁଁ କହିବିନି, ଶୁଣିବିନି, ତାଳି ମାରିବିନି। ମୁଁ ଆଇଛି କଣ ପାଇଁ ନା ବିମଳ ବାବୁ ଚା ପଠେଇଲେ ଯୋଡ଼େ ଓସ୍ମାନିଆ ବିସ୍କୁଟ ଡୁବେଇ ଖାଇବି ଆଉ ଯୋଡ଼େ ଧରିବି, ଚା ଗିଲାସ ସରିଲେ ଶୁଖିଲା ଚୋବେଇବି। ଦେଖିଲା ବେଳୁ ଆଜ୍ଞା 15-20 ମିନିଟ୍ ଅଧଘଣ୍ଟେ ବିତିଗଲା, କବିମାନଙ୍କର ସାହିତ୍ୟ ଫୋପଡ଼ା ଫୋପଡ଼ି ଚାଲିଛି। ହଁ, ପରମାଣୁ ବୋମା ଭଳିଆ ବଡ଼ ସୁନ୍ଦର ଆଜ୍ଞା, ଦୁନ୍ଦୁମି ରଡି ମାରୁଛନ୍ତି, ଏ ସାହିତ୍ୟ ସେ ସାହିତ୍ୟ, ସାହିତ୍ୟ ବଡ଼ ସୁନ୍ଦର ଆଜ୍ଞା। ମହା ମହାକବି ମାନେ ଆସିଥିଲେ ଆଜ୍ଞା, ତାହିଁରେ ଦ୍ରୋଣ ଭୀଷ୍ମ କିଏ ନାହିଁ ବୋଲେ ଦୋଷ, ପିତାମହ ଅଛନ୍ତି ତାହିଁରେ ଆଜ୍ଞା ଅଛନ୍ତି, ବଡ଼ ବଡ଼ କବି ମାନେ ଆଇଛନ୍ତି ତାହିଁରେ।
ହେଲେ ବିସ୍କୁଟ ମିଳିଲା ନା ନାଇଁ?
ଆଜ୍ଞା କଥା ପାଣିଚିଆ କରିଦବ ଆଉ ନହେଲେ ବସ ଭାଇନା, ତୁମକୁ ଯଦି ରାଗ ଲାଗୁଛି ହେଲେ ହାଲିଆ ଲାଗୁଛି ପ୍ଲେଟ୍ ଆଣିଦିଅ, ଏଠି ଖାଇ ଖାଇ
ନା କୁହ, ନା କୁହ, ନା ନା କୁହ।
ହେଲେ ଆଜ୍ଞା ସେ ଭିତରେ ଗୋଟେ ଆସିଲେ ଆମର ଆପୋଲୋ ହସ୍ପିଟାଲରୁ ଜଣେ କବି, ମହାକବି ଆଜ୍ଞା, ସେ କୃଷ୍ଣ ମହାପ୍ରଭୁ ଆଜ୍ଞା। ସିଏ କହିଲେ ମୁଁ ସ୍ୱପ୍ନଟାକୁ ସ୍ୱର ଦେଖେଇଦେବି, ତୁମଟାକୁ ଓଁ କରିଦେବି। ମୁଁ କହିଲି କରିବ ଆମ ଡାକ୍ତର ଲୋକ, ବଡ଼ ଡାକ୍ତର ଲୋକ, ଆମେ କ'ଣ କରିବୁ ଆଜ୍ଞା।
ହଁ,
ମୁଁ ଏଠି ମୁଁ ଭାବିଲି ଆଉ ମନକୁ ମିଳିଲା, ଆଉ ତ ଚା ଜଳଖିଆ କିଛି ତ ଆଇଲାନି, 15 ମିନିଟ୍ ହେଲାଣି, ଓସ୍ମାନିଆ ବିସ୍କୁଟ ଆଉନି, ଚା ଆଉନି। ମନରେ ପ୍ରମୋଦ ବଳିଲା, ମୁଁ ବିସ୍କୁଟଟାକୁ ଡାଉନ୍ କରିଦେଲି। ମୁଁ କହିଲି ଆଉ ହବନି ଏ ବିସ୍କୁଟ ଫିସ୍କୁଟ, ଭାବୁଛି ଖାଲି ଚାରେ ମ୍ୟାନେଜ କରିଦେବି, କାଳେ ଚାଟା ଖାଲି ମିଳିଯିବ।
ହଉ, ହେଲା ହେଲା ହେଲା।
କହିବି କାହାକୁ, କାହାକୁ ଚିହ୍ନିନି ଆଜ୍ଞା। ସେତେବେଳକୁ ସବୁ ନୂଆ ନୂଆ ସାହିତ୍ୟିକ ମାନେ, ମୋର ଏ ସାହୁ ସାହେବ ଫେଉସ କାହାକୁ ଆଜ୍ଞା ମୁଁ ନାଁ ଗାଁ ଜାଣି, ମତେ କିଏ ଚିହ୍ନିନାହାନ୍ତି। ଯାଇ ଚା ଟିକେ ଦିଅ କହିବି, ଏଇ ସାହୁ ଆଜ୍ଞା ସେତେବେଳେ କହିଲେ 15 ଟଙ୍କା 150 ଦଉନ, 10-15 କପ୍ ଚା ଆଣି ପିଇବ ମିଶିକିରି। କହିଲି ମାଗିଦେ, କ'ଣ ଠିକଣା କ'ଣ ଆଜ୍ଞା?
କୋଉ ସାହୁ କଥା? କୋଉ ସାହୁ କଥା କହୁଛ? ଓ ହଁ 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 ହଁ
ଏ ହେତ ରହୁନି ଆଜ୍ଞା, ଆଗ ମେଡିକାଲ ପଠେଇଲା ଆଜ୍ଞା।
ହଁ
ତ ୟା ଭିତରେ ଆଜ୍ଞା ମୁଁ କ'ଣ କଲି, ମୁଁ କହିଲି ଆଉ ଚା ତ ହେଇ ବିସ୍କୁଟଟା ତ ହବନି, କ୍ୟାନସେଲ ହେଲାଣି, ଚାଟା ପଳେଇ ଆସନ୍ତା କି କମ୍ ସେ କମ୍ ମୋର ଜଳଖିଆ ହେଇଥାନ୍ତା, ଟିକେ ପକେଇଥାନ୍ତା ଆଜ୍ଞା।
ହଁ
ଅନେଇ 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 ଆଉ ଗୋଟେ ପିଲା କବିତା ପଳେଇଲା ଓଡ଼ିଆ ସାହିତ୍ୟ ସ୍କୁଲରେ ପାଉଛନ୍ତି ଆଜ୍ଞା, ମାଡ୍ରାସ ଭଳିଆ କବି ନେଇ ଯାଉଛନ୍ତି। ସେ ତାକୁ ବିଦାଡ଼ିକିରି କିଛି କବିତା, ବଡ଼ ବଡ଼ କବି ଯେଉଁମାନେ ବିଜ୍ଞ କବି, ସେମାନେ ସବୁ ସୁଧାରୁଛନ୍ତି। ଏ ଲାଇନରେ ଯାଇକି ସେଠି ମୋଡ଼ି ହେଇଗଲା, ଅଲ୍ ଅଫ୍ ସଡନ୍ ଡାଉନ୍ ହେଇଗଲା, ଏ ତାକୁ ମିକ୍ସ କଲା। ମୁଁ କହିଲି ଏତେ ପାଠ ଏମିତି କବି ଭିତରେ ଅଛି ଆଜ୍ଞା, ସାହିତ୍ୟ ତ ଏମିତି ନାହିଁ। ସାହିତ୍ୟ ମୁଁ ଶୁଣିଛି, ଆମର ପଢ଼ିଛି, ତୁମ ପ୍ରକାର ଛୋଟ ପିଲାଟିଏ ସେ ଶ୍ରମିକ ଭାଇରେ ଲାଗି ପଡ଼, ଉଡ଼ି ଉଡ଼ି ଯାଏ, ଉଡ଼ା ଜାହାଜ ପହଞ୍ଚ ଦୂର, ସାହିତ୍ୟରେ ଏତେ ଖଞ୍ଜ ମଞ୍ଜ ଅଛି। ମୁଁ କହିଲି ଆମେରିକା ଲଣ୍ଡନ ଆଡ଼େ ଯାଏ ଲୋକମାନେ ଶିଖିଛନ୍ତି ସାହିତ୍ୟକୁ। ଆଉ ତ ମୁଁ ବହୁତ ଖୁସି ହେଇଗଲି ସେ ସାହିତ୍ୟ ଭିତରେ।
ହଁ, କୁହ।
ନାଇଁ ତମେ ତ ତମ ତନ୍ଦ୍ରା ଗୁଣଟା ଗଲାନି ଆଉ ଆରେ ଯୋଉ ଖାଇପକଉନ ତମେ।
ନାଇଁ, ତନ୍ଦ୍ରା ମୁଁ ହେଲେ କଣ? ନାଇଁ ନାଇଁ, କିଛି ନାହିଁ ଯେ, ହେଲେ ମିଳିଲା ନା ନାଇଁ ଚା, ସେ କଥା କୁହ।
ହଁ ହେଲେ ଆଜ୍ଞା ଚାଟା ମୁଁ କହୁଛି ପରା, ସେଇଟା ଆଇଲା ବେଳକୁ ତମେ ମଝିରେ ପଡ଼ିଯାଉଛ। ହେଲେ ଯେମିତି ଚା ଜଳଖିଆ କିଛି ମିଳିଲାନି, ସାହିତ୍ୟ ସରି ସରି ଆଇଲାଣି, ଅଧା ଅଧେ ପଡ଼ିଲା, ପକେଟରେ ଗୋଟେ 20 ଟଙ୍କିଆ ଖଡ଼ଖଡ଼ ହଉଛି। ଉମା ତୁ ଭୋକ ଶୋଷରେ ଏଠି ଛଟପଟ ହେନା, ଏଠି ପାଣି ମିଳିବନି, ବାସି ପାଣି କିଏ ପଚାରିବେନି, ତୁ ଗୋଟେ କାମ କରେ, ତୋର 20 ଟଙ୍କାଟା ଧରି ଯା, ବାହାରେ ମରିଚ ପାକୁଡ଼ି ସାଙ୍ଗରେ ସମୋସା ଯୋଡ଼ି ଖାଇଦେ, ଆଉ ଆ ନାହିଁ ଟିକେ, କାହିଁକି ନା ଏଠି ତ ତୋ କାମ ହବନି, ଆଙ୍କେ ତୋକୁ ଫିଙ୍ଗା ଫିଙ୍ଗି ହଉଛି ସାହିତ୍ୟ ତୋ, ତୁ I କଣ କରୁ
ଆଉ ନାଇଁ ଯେ ସରିଲା, କାମ ସରିଲା। ହଁ ହଁ, ଆଉ ହଁ
ଆଜ୍ଞା। ୟା ଭିତରେ
ହଁ
ଆଜ୍ଞା ଆଉ 5 ମିନିଟ୍ ସାରିଦିଏ, ସାହିତ୍ୟଟା ଖାଲି ସାରିଦିଏ। ତ ୟା ଭିତରେ କଣ କଲି, ମୁଁ 20 ଟଙ୍କାଟା ଧରିଲି, ଆଉ କେମିତି ସେ ଭଦ୍ର ଲୋକମାନେ ବସିଛନ୍ତି ଉଠି ପଡ଼ିବେ ବୋଲି ମୋବାଇଲ କାଢ଼ିଲି, ଚୁଡ଼ାରେ ଫୋନ୍, ହଁ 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 କହି କହି ବାହାରୁ ଆଇଲା ବେଳକୁ ଆଜ୍ଞା ବିରାଡ଼ି କପାଳ ଶିକା ଛିଡ଼ା ହେଲା ଗୋଟେ ପ୍ଲେଟ୍ରେ ଆମର ରଶ୍ମି ଭାଇନା, ମାନେ ଆଣ୍ଟ ପ୍ଲେଟ୍, ଏ ଯୋଉ ଦୁଲଦୁଲ ପ୍ଲେଟ୍ ନାହିଁ, ଉଠେଇଲେ ମାନେ ଉଠିବ, ପ୍ଲେଟ୍ରେ ବୋଲୁଛ ଫୁଲ ଫୁଲ 20 ପ୍ଲେଟ୍ ପାକୁଡ଼ିକି ପୁରା ଚା କପ୍ ନାନ୍ଥି ଗ୍ଲାସ ଜଗରେ ପୁରା ଚା ଧରି ପଳେଇଲେ।
ହଁ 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 ହଁ,
ଆଉ
ସାବାସ, ମନବାଞ୍ଛା ପୂର୍ଣ୍ଣ ହେଇଗଲା ତମର।
ମୁଁ କହିଲି ନାଇଁ ଆଉ ଏଇଠୁ ଫିଟିବିନି, ଏକାଥରେ ରାତି 9ଟା ଘଣ୍ଟି ବାଜିବ, ଅରୁଆ ଡାଲମା ହବ ଯିବି।
ହଁ
କାହିଁକି ନା ଯୋଉ ଚା ଟିକେ ଆଶା ନଥିଲା, ଚା ଜାଗାରେ ଓସମାନିଆ ବିସ୍କୁଟ ଜାଗାରେ ପକୁଡ଼ି ପ୍ଲେଟ୍ ଆଇଲାଣି, ସିଏ ବି 20 ପ୍ଲେଟ୍, 16ଟା କବି ବଇଛନ୍ତି, 20 ପ୍ଲେଟ୍, 4 ପ୍ଲେଟ୍ ମୋର ଏକ୍ସଟ୍ରା ପାଚିଗଲା। ମୁଁ ଆରାମରେ ସବୁ ମୁଁ ମୋତେ ରଶ୍ମି ଭାଇନା କହିଲେ ବାଣ୍ଟି ଦିଅ, ମୁଁ କହିଲି ଆରେ ବିରାଡ଼ି ହାତରେ ମାଛ ଖେଳା ଦିଅ ଆଜ୍ଞା।
ହଁ
ସେଗୁଡ଼ାକ ଦେଲା ବେଳକୁ ମୋତେ ଇଂଲିଶରେ ଜଣେ ଜଣେ ନାଇଁ କଲେ, ନା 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 ଇଂଲିଶ ନାହିଁ, ଇଂଲିଶ ନାହିଁ ବୋଇଲେ ଆଜ୍ଞା ପକୁଡ଼ିଟା ଦେଲେ ନାଇଁ ଆଜ୍ଞା ଦରକାର ନାହିଁ, କହିଟା ହେଉଛି ଓଡ଼ିଆ ନାହିଁ, ସରି ପକୋଡ଼ା ଫ୍ରାଏ ଇଂଲିଶ କହିଲା ବେଳେ ଇଂଲିଶ ନାହିଁ।
ହଁ ହଁ, ନା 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 ନା, ହଁ,
ତ ମୁଁ ଯେ ନାଇଁ କଲେ, ବୋଲେ ଆଉ 2-4 ପ୍ଲେଟ୍ ବଳିଲା। ମୁଁ ଦେଖିଲି କିଏ ଆମର ସେ ଡାଲି ସାହୁ ଭାଇନା କ'ଣ ହଁ
ଡାଲି ସାହୁ, ହଁ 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 ହଁ, ଆମର ବେଲି ସାହୁ, ବନମାଳୀ ସାହୁ, ବନମାଳୀ ସାହୁ।
ହଁ ସାହୁ ଭାଇନା, ହଁ ବନମାଳୀ ଭାଇନା, ଯିଏ ଯିଏ ମୂଳା ବୋଟା ପାକୁଡ଼ି ବାଲା ଥିଲେ ସେମାନଙ୍କୁ ଏକ୍ସଟ୍ରା ପାକୁଡ଼ି ଦେଲି, ମୁଁ ପାକୁଡ଼ି ଖାଇଲି ଆଜ୍ଞା। ଟିକେ ସମୟ ଅଭାବ, ଜୟ ଜଗନ୍ନାଥ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।